ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଦୌଡ଼ୁଛି ଓଡ଼ିଶା। ଏବେ ସତକୁ ସତ ଓଡ଼ିଶା ଦୌଡ଼ୁଛି ଖେଳରେ। ଅମିୟ, ଶ୍ରାବଣୀ, ଦୂତି, ଯୌନା ସମସ୍ତେ ଏବେ ଆମକୁ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛନ୍ତି ସମଗ୍ର ରାଷ୍ଟ୍ରୀୟ ମାନଚିତ୍ରରେ, ଖେଳ ମାନଚିତ୍ରରେ। ତେବେ ବହୁ କିନ୍ତୁ ରହିଯାଇଛି। ସେ କିନ୍ତୁ ଆଜି ଖୋଲା କଥାରେ ଆପଣଙ୍କ ପ୍ରଶ୍ନ ମାଧ୍ୟମରେ ସେମାନଙ୍କୁ ପଚାରିବା। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ଓଡ଼ିଶାର କୃତିତ୍ୱପୂର୍ଣ୍ଣ, ଯାହାର କୃତି ଆଥଲେଟ୍ ଅମିୟ ମଲ୍ଲିକ ଏବଂ ଦୂତି ଚାନ୍ଦ। ଅମିୟ ଏବଂ ଦୂତି, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବି ଅମିୟଙ୍କଠୁ ଆରମ୍ଭ କରିବି। ଏ ଫର୍ ଅମିୟ। ସେଇ ଘଟଣାଟି ଆରମ୍ଭ କରିବି ଯେଉଁ ଘଟଣାଟି ଓଡ଼ିଶାର ଗଣମାଧ୍ୟମ ଆପଣଙ୍କୁ ବି ସମର୍ଥନ କରିଥିଲା। ଏମିତି ଏକ ଘଟଣା ହୋଇଥିଲା ଯେ ମାନୁଆଲ ମେଥଡ଼ରେ ଆପଣଙ୍କର ଯେଉଁ ଦୌଡ଼କୁ ରେକର୍ଡ଼ କରାଗଲା। ମୁଁ ଖାଲି ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି, ଯଦି ମାନୁଆଲ ମେଥଡ଼ରେ ରେକର୍ଡ଼ ହେଇନଥାନ୍ତା ତାହେଲେ କ'ଣ ଅଲମ୍ପିକ୍ ଯାଇ ହେଇଥାନ୍ତା କି?
ଦେଖନ୍ତୁ, ମ୍ୟାନୁଆଲ ରେକର୍ଡ଼ରେ ଯେଉଁଟା ଆପଣ କହୁଛନ୍ତି କି ରେକର୍ଡ଼ କରା, ତାର କିଛି କ୍ଲାରିଫିକେସନ୍ ଦିଆଯାଇନି ଏପର୍ଯ୍ୟନ୍ତ।
ସେଇଦିନର ଘଟଣାଟା।
24ର ଯେଉଁ କମ୍ପିଟିସନ୍ ଥିଲା ଡେଲିରେ, ତାର କିଛି କ୍ଲାରିଫିକେସନ୍ ନା ଯେଉଁମାନେ ଅର୍ଗାନାଇଜ୍ କରିଥିଲେ ମିଟ୍ ସେମାନେ ଦେଇଛନ୍ତି ନା ଫେଡେରେସନ୍ କିଛି ଦେଇଛି। କିନ୍ତୁ ଫେଡେରେସନ୍ ଆଡ଼୍ କରିଛି ଯେ ଶ୍ରାବଣୀ ଆଉ ଅମିୟ କି ଆଉ ଜଣେ 400 ରନର୍ ଥିଲେ କେରଳାର, ସେମାନେ ଏମର୍ଜ କରିଛନ୍ତି ସେଇ ପର୍ଟିକୁଲାର କମ୍ପିଟିସନରେ। ତା ପ୍ରେସ୍ ରିଲିଜ୍ ଏଇଆ ଥିଲା। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ କି ଆମମାନେ କରିପାରିଥାନ୍ତୁ କି ନାହିଁ, ମୁଁ ବହୁତ ଲୋକ ମୋତେ ବୁଝେଇଲେ। ମୁଁ ଭାବୁଥିଲି କି ମୁଁ ନିଶ୍ଚିନ୍ତ କରିପାରିଥାନ୍ତି। ବହୁତ ଡିସ୍କସନ୍ ଚାଲିଲା, ବହୁତ ଲୋକ ମୋତେ ବୁଝେଇଲେ, ଯେବେ ଆମେ ମାର୍କେଟକୁ ଯାଉ କିଣିବା ପାଇଁ ପରିବା, ତେବେ ଗୋଟେ ଡିଜିଟାଲ ୱାଚ୍ଟେ ଗୋଟେ ଓଜନ କରିବା ପାଇଁ ଥାଏ ଆଉ ଗୋଟେ କିଲୋ ଦଣ୍ଡିରେ ଥାଏ। କିଲୋ ଦଣ୍ଡରେ ହୁଏତ ଆଳୁ ଗୋଟେ କେଜିରୁ କେଜିଏ 100 ଗ୍ରାମ ଅଧିକା ଆସେ, କିନ୍ତୁ ଡିଜିଟାଲରେ ଆସେନି, ସେତିକି ଆସେ। ତ ମୁଁ ବି ସେୟା ଭାବେ କି ଡିଜିଟାଲରେ ଥିଲେ ହୁଏତ ମୁଁ ଆଉ ଭଲ ଟାଇମିଂ ଆଣିପାରିଥାନ୍ତି, କାରଣ ପରଫେକ୍ଟ ଟାଇମିଂ ଆସିଥାନ୍ତା।
କମ୍ ବି ଆସିପାରେ।
କମ୍ ବି ଆସିଥାନ୍ତା, କିନ୍ତୁ ବଢ଼ିକି ଆସିନଥାନ୍ତା। କାରଣ ଆପଣ 28ର ରେଜଲ୍ଟକୁ ଦେଖନ୍ତୁ। 28ର ଓପନିଂ ସକାଳର ରେସ୍ ଥିଲା 10.35, ଯେଉଁଟା ଗୋଟେ ମିଟ୍ ରେକର୍ଡ଼ ଥିଲା ଇଟସେଲ୍ଫ। ତାର ଆଫ୍ଟରନୁନ୍ର ରେସ୍ ଥିଲା 10.25। ତ ମୁଁ ଇଚ୍ ରେସ୍ରେ 10 ଫ୍ରାକ୍ସନ୍ ଡିକ୍ରିଜ୍ କରି କରି ଯାଉଥିଲି। ତ 10.16 ଥିଲା କ୍ୱାଲିଫିକେସନ୍ ମାର୍କ। ତ ମୁଁ ନିଶ୍ଚିନ୍ତ ଭାବେ ଆଚିଭ୍ କରିପାରିଥାନ୍ତି। ଆଉ 10 ଫ୍ରାକ୍ସନ୍ ଡିକ୍ରିଜ୍ କରିଥାନ୍ତି, ଆଉ 10 ଫ୍ରାକ୍ସନ୍ ଡିକ୍ରିଜ୍ କରିଥିଲେ ମୁଁ 10.15 ଆଚିଭ୍ କଲି। ତ ଇଟସେଲ୍ଫ କ୍ଲକ୍ ଏଇଆ ଦେଖେଇବ କି ମୁଁ କ୍ୱାଲିଫାଏ କଲି, ସେ ଡିଜିଟାଲ ହଉ କି ମାନୁଆଲ ହଉ। ତ ସେଥିରେ ମୋର କିଛି ପ୍ରୋବ୍ଲେମ୍ ନଥିଲା।
ଦୂତି, ଯୋଉ ଖରାଟା ଗୋଟେ ପ୍ଲେ କଲା କି, ଗୋଟେ ଖରାଟା ଗୋଟେ ଖେଳ ପାଇଁ ଆଉ ଟିକେ ଅସୁବିଧା କଲା କି?
ଗୋଟେ ଖେଳି ପାଇଁ ତ ଯେହେତୁ ଏଇଟା ଫିଜିକାଲ ଖେଳ, ଏଥିପାଇଁ ଗରମ ଯଦି ହେଇଯାଏ ସେଇ ଟାଇମ୍ରେ ବହୁତ କ୍ଳାନ୍ତ ଅନୁଭବ ହୁଏ, ବଡି ରିକଭରି ହୁଏ ନାହିଁ। ଆଉ ବିଶେଷ କରି ମୁଁ ତ ଆଶା ରଖିଥିଲି 200ଟା ବହୁତ ଭଲ ପରଫର୍ମାନ୍ସ କରିବି ବୋଲିକି, କାହିଁକିନା ମୁଁ ହିଟ୍ସରେ ହିଁ 23.35 କରିଥିଲି ଆଉ ଫାଇନାଲକୁ ରଖିଥିଲି ଟାର୍ଗେଟ୍ କି 23.20 କରିକି କ୍ୱାଲିଫାଇ କରିବି ଅଲମ୍ପିକକୁ।
ତମର ଅନୁଭବ କ'ଣ ଥିଲା?
କିନ୍ତୁ ସେଦିନ ଯେଉଁ ଅଲ୍ ଆଉଟ୍ ଲଗେଇଥିଲି କ୍ୱାଲିଫାଇ ଆଶାରେ, ତା ପରଦିନ ଯେଉଁ ଅତ୍ୟଧିକ ଗରମର ମୋ ବଡି ରିକଭରି ହେଲାନି। ତାପରେ ପ୍ରପରଲି ରେଷ୍ଟ ବି ହେଇନି, ମିଳିପାରିନଥିଲା ସେଦିନ। ଆଉ ଯେହେତୁ କମ୍ପିଟିସନଟା 4ଟା ବେଳେ ରଖିଥିଲି, ତା ଘଣ୍ଟେ ପୂର୍ବରୁ ଆମକୁ ୱାର୍ମ ଅପ୍ କରିବାକୁ ପଡ଼ୁଥିଲା। ଅତ୍ୟଧିକ ଖରା, ସେଠି ଗଛର କୌଣସି ଛାଇ
ମନ କିଛି କରିବାର ନାହିଁ, କାରଣ ଆମର ଆଉ ଜଣେ ଓଡ଼ିଆ ଝିଅ ଜିତିଛନ୍ତି ସେଠି, ଶ୍ରାବଣୀ ଜିତିଛନ୍ତି 200ରେ।
ନାଇଁ, ଆକ୍ଚୁଆଲି ମୁଁ ମେଡାଲ ଆଶାରେ କେବେ ଦୌଡ଼ି ନାହିଁ। ଫେଡେରେସନ୍ କପ୍ ମେଡାଲ ଆଶାରେ ଯାଇଥିଲେ ମୋତେ ଦୁଇଟାରେ ହିଁ ଗୋଲ୍ଡ ନେଇଥାନ୍ତି ମୁଁ। ଆଉ ମୁଁ କେବଳ ଟାଇମିଂ ଆଶାରେ ହିଁ ଦୌଡ଼ିଥିଲି। ଦେଖ,
ହ୍ୟୁମିଡିଟି ଗୋଟେ ଫ୍ୟାକ୍ଟର ଥିଲା?
ନିଶ୍ଚିତ ଭାବେ ହ୍ୟୁମିଡ଼ିଟି ଗୋଟେ ଫ୍ୟାକ୍ଟର ପ୍ଲେ କରେ, କାରଣ ଆମେ ରିକଭର ଏକ୍ସପର୍ଟସ୍ ମାନେ ଏଇଠି ନାହାନ୍ତି। ଯେଉଁ ଫରେନ୍ସରେ ରିକଭର ଏକ୍ସପର୍ଟସ୍ ମାନେ ଅଛନ୍ତି, ଆମର ଏଇଠି ନାହାନ୍ତି ଯେ ଗୋଟେ ପର୍ଟିକୁଲାର କମ୍ପିଟିସନରେ 100% ଆପଣ ରେସ୍ କଲେ ତାକୁ ରିକଭର କରେଇଦେବେ, ଆପଣ କମ୍ପିଟ୍ କରିପାରିବେ। ସେ ଏକ୍ସପର୍ଟସ୍ ମାନେ ଏଇଠି ଆଭେଲେବଲ୍
ଏଇଟା କ'ଣ ସେମାନେ ଜାଣିନାହାନ୍ତି? ଯେଉଁମାନେ ଆୟୋଜକ ସେମାନେ କ'ଣ ଜାଣିନାହାନ୍ତି ଏ କଥା କି ତାଙ୍କ ଆଗରେ କେହି କମ୍ପ୍ଲେନ୍ କରିନାହାନ୍ତି?
ଦେଖନ୍ତୁ,
ଆପଣମାନେ ଖେଳାଳିମାନେ ହିସାବରେ କମ୍ପ୍ଲେନ୍ କେବେ କରିନାହାନ୍ତି?
ଦେଖନ୍ତୁ, ଆମେ ସେଠି ପାର୍ଟିସିପେଟ୍ କରିବା ପାଇଁ ଯାଉ ତ ଅର୍ଗାନାଇଜର କାମ ଏହା ଥାଏ କି ସେ କମ୍ପିଟିସନଟାକୁ ସୁଚାରୁ ଭାବେ କରୁ। ସିଏ କେଉଁ ଆଥଲିଟ୍ର କୋଚ୍ କି ଆସିଲା କି ନ ଆସିଲା, ତା ରିକଭରି ଏକ୍ସପର୍ଟ ଆସିଲା କି ନ ଆସିଲା, ସେ ତା ଫିଜିଓ ନେଇକି ଆସିଲା କି ନାହିଁ, ସେମାନେ ସେଇଟା ଦେଖିବେନି।
ଆପଣଙ୍କର ଅଛି ଫିଜିଓ? ଫିଜିଓ ଅଛନ୍ତି?
ନା, ପର୍ସନାଲ।
ତମର ଅଛନ୍ତି?
ନାଇଁ, ମୋର ବି ପର୍ସନାଲ ନାହାନ୍ତି।
ହଁ, କିଏ ଦେବା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଏ ନା କିଏ ଦିଏ?
ଆକ୍ଚୁଆଲି ଟିମ୍ ସହିତ ଗୋଟେ ଫିଜିଓଥେରାପିଷ୍ଟ ଯିବା କଥା, ଯୋଉଟା କି
ତମେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତ, ଆମ ଓଡ଼ିଶାକୁ ତ ରିପ୍ରେଜେଣ୍ଟ କରୁଥିଲ ନା?
ଆଜ୍ଞା।
କିଏ ଆମର ଫିଜିଓ କିଏ ଥିଲା?
ଫିଜିଓ ଆମର କେହି ନଥିଲେ ସେଠି।
ଆମର ଆଉ ଆମର କିଏ ତାହେଲେ ଯାଆନ୍ତି? ମ୍ୟାନେଜର ଯାଆନ୍ତି?
ମ୍ୟାନେଜର ହେଇକି ଯାଆନ୍ତି, କିନ୍ତୁ ସେମାନେ ଯେ ଅର୍ଗାନାଇଜର ଥାନ୍ତି, ସେମାନେ ସେଇଠି ଗୋଟେ ଫିଜିଓ ଆରେଞ୍ଜ କରିଥାନ୍ତି, ମେଡିକାଲ ଟିମ୍ ଗୋଟେ ଆରେଞ୍ଜ ଥାଏ, ବଟ୍ ସେମାନେ ସେତେ ଏକ୍ସପର୍ଟ।
ଆମର ମେଡିକାଲ ଟିମ୍ କେହି ଯାଇଛନ୍ତି? ଆଉ ଅନ୍ୟ ରାଜ୍ୟରେ ଏମିତି କିଏ ଯାଆନ୍ତି?
ସେଟା ଡିପେଣ୍ଡ କରେ କି ଷ୍ଟେଟ୍ର ପିଲା କେତେ ଜଣ ଯାଉଛନ୍ତି, କେମିତି ଯାଉଛନ୍ତି।
ଆଉ କୋଉ ଟିମ୍ରେ ଦେଖିଛ ତମେ ଦୁତି?
ହଁ, ଅଦର ଷ୍ଟେଟ୍ରୁ ଆସନ୍ତି, ତାଙ୍କର ମେଡ଼ିକାଲ ଡକ୍ଟର ବି ନେଇକି ଆସିଥାନ୍ତି। କାରଣ ଯେହେତୁ ଗୋଟେ ଷ୍ଟେଟ୍ ଯଦି 30 କି 20 ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି, ପ୍ରତ୍ୟେକଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଇପାରେ। ତାକୁ ଆଗରେ ଆଖି ଆଗରେ ରଖିକି ଡକ୍ଟରକୁ ମଧ୍ୟ ଆଣିଥାନ୍ତି, ଟିମ୍ ମ୍ୟାନେଜର।
ଆମର କଣ୍ଟିଜେଣ୍ଟ କେତେ ଜଣ, ଆଥଲେଟିକ୍ସର କେତେ ଜଣ କଣ୍ଟିଜେଣ୍ଟ? ପ୍ରାୟ 30 କଣ୍ଟିଜେଣ୍ଟ ଅଛନ୍ତି ବୋଧେ ଆମର ଓଡ଼ିଶା ରିପ୍ରେଜେଣ୍ଟ କରୁଥିଲା ଯୋଉ।
ନା, ଆମର ଯେଉଁ କଣ୍ଟିଜେଣ୍ଟ ଥିଲେ ସେମାନେ ଚାରି ଜଣ ଥିଲେ, ଶ୍ରାବଣୀ, ଜଗନ୍ନାଥ, ଦୁତି ଆଉ ପୂର୍ଣ୍ଣିମା, ଆଉ ମୁଁ ଗୋଟେ ପୁଅ ଥିଲି।
ଏତିକି ମାତ୍ର?
ଏତିକି କଣ୍ଟିଜେଣ୍ଟ।
ହଁ, ଏଇ କଣ୍ଟିଜେଣ୍ଟଙ୍କ ପାଇଁ ଡକ୍ଟରଙ୍କ ବ୍ୟବସ୍ଥା ନାହିଁ। ମୁଁ ଏଠି ଦୋଷ ଦେଖୁନି, ଆପଣ ଭାବୁନାହାନ୍ତି, ଭାବନ୍ତୁ ନାହିଁ ଯେ ମୁଁ କାହାର ଦୋଷ ଦେଖୁଛି। କିନ୍ତୁ ଗୋଟେ କଥା ଥାଏ ଯେ ପାଳିବା କେମିତି? ଜନ୍ମ କରିଦେଲେ କେବଳ ହେବନି, ପାଳିବା ଦରକାର। ଆମେ ଆମର ଆଥଲେଟ୍ ଯେଉଁମାନେ ସୁନାମ ଅର୍ଜନ କରୁଛନ୍ତି, ତାଙ୍କୁ ଆମେ କେମିତି ପାଳୁଛୁ, ସେ ବିଷୟରେ ହିଁ ଆଲୋଚନା କରିବାକୁ ଚାହୁଁଛୁ। ଆପଣମାନେ ଯେତେବେଳେ ଯାଆନ୍ତି, ଆପଣଙ୍କର ପର୍ସନାଲ କିଛି ଅସୁବିଧା ସୁବିଧା ହେଲେ କାହାକୁ କହନ୍ତି? ମ୍ୟାନେଜରଙ୍କୁ କହନ୍ତି?
ମ୍ୟାନେଜରକୁ କୁହାଯାଏ। ତ ଯିଏ ମ୍ୟାନେଜର ହେଇକି ଯାଇଥାନ୍ତି ଟିମ୍ର, ସେ ସବୁ କିଛି ବୁଝନ୍ତି। ତ ସେମିତି ଯେଉଁ ଫିଜିଓର ଟ୍ରେନ୍, ଯେହେତୁ ଏଇଟା ଟିମ୍ ଗେମ୍ ନୁହେଁ, ଇଣ୍ଡିଭିଜୁଆଲ୍ ଥାଏ। ଆଉ ବେସିକାଲି ବହୁତ ଗୁଡ଼ିଏ ପିଲା କ୍ୟାମ୍ପରୁ ଫ୍ଲାଏ କରନ୍ତି। ସେମାନେ ଓଡ଼ିଶାରୁ ରିପ୍ରେଜେଣ୍ଟ ତ କରନ୍ତି, କିନ୍ତୁ କ୍ୟାମ୍ପରେ ତାଙ୍କ ନାଁ ଥାଏ। ତ ସେମାନେ ଇଣ୍ଡିଆନ୍ ଟିମ୍ ସହିତ ଥାନ୍ତି, ସେଇଠି ତାଙ୍କୁ ଫିଜିଓ ମିଳେ କି ରିକଭରି ଏକ୍ସପର୍ଟସ୍ ମିଳେ। କିନ୍ତୁ ମୁଁ ଯେଉଁ ଆଡ଼୍ କରିଥିଲି ଆ ପୂର୍ବରୁ କି ଆମର ସେ ଲେଭେଲର ରିକଭରି ଏକ୍ସପର୍ଟସ୍ ନାହାନ୍ତି। ସେ ଇଣ୍ଡିଆର ରିକଭରି ଏକ୍ସପର୍ଟ ତ କହିଦେଇପାରିବେ, ଗୋଟେ ପୋଷ୍ଟ ଆପଣ ଦେଇପାରିବେ, ବଟ୍ ସେ ଲେଭେଲରେ ସେମାନେ ନୁହନ୍ତି ଯେଉଁଟାକି ଫରେନ୍ରେ ଥାଏ, ସାଙ୍ଗେ ସାଙ୍ଗେ ରିକଭର ହେଇଯିବ। ନାଇଁ ତ ଆମେ ବହୁତ ଚର୍ଚ୍ଚା କରୁ, କ୍ୟାନ୍ସର ହେଲା ତ ୟୁବରାଜ ସିଂ ଫ୍ଲାଏ କାହିଁ କଲେ ଫରେନ୍ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ? ଇଣ୍ଡିଆର କ'ଣ ହସ୍ପିଟାଲ ନାହିଁ?
ଭଲ, ଆଉ ଟିକେ ଭଲ ଟ୍ରିଟମେଣ୍ଟ ମିଳିବ। ଦ୍ୱିତୀୟ, ତୁମର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଗୋଟେ ଦେଖୁଥିଲି। ସେଥିରେ ଗୋଟିଏ ବକ୍ତବ୍ୟ ତୁମର ଥିଲା ଯେ ମୁଁ କେସ୍ ବାସ୍ ପାଇଁ ବେଶୀ ଲଢ଼ିଲି, ସେଥିପାଇଁ ଖେଳ ପାଇଁ ସମୟ ଦେଇପାରିଲିନି। ଏଇଟା ଗୋଟେ ମୁଁ କ'ଣ କହିବି, ଏଇଟା ଗୋଟେ କମ୍ପ୍ଲେନ୍?
ସେଇଟା ତ ସମସ୍ତେ ଜାଣିଛନ୍ତି। ଆଉ ମୋତେ ବି ବହୁତ ସେଇଟା ପ୍ରେସରାଇଜ୍ କରିଥିଲା, କାରଣ ଗୋଟେ ପଟେ ଦିଦିଟା ଟେନସନ୍ ନେଇକି ମୋତେ ଖେଳିବାକୁ ପଡ଼ୁଥିଲା। ଆଉ କେସ୍ଟା ମୋର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ କେସ୍ ଯଦି ନ ଜିତୁଛି, ମୁଁ ଟ୍ରାକ୍କୁ ଫେରିବା ଅସମ୍ଭବ। ସେଥିପାଇଁ ସେଥିପ୍ରତି ବେଶୀ ଗୁରୁତ୍ୱ। ତା ଭିତରେ ମଧ୍ୟ ମୁଁ ମାନସିକ ଚାପରେ ମଧ୍ୟ ମୁଁ ଟ୍ରେନିଂ କରୁଥିଲି। ଆପଣ ଦେଖନ୍ତୁ, ଅଲମ୍ପିକ୍ କ୍ୱାଲିଫାଇଂ ବର୍ଷେ ପୂର୍ବରୁ ହିଁ ସବୁ କମ୍ପିଟିସନ୍ରେ ନିଆଯାଉଛି, କିନ୍ତୁ ତା ଭିତରେ ମୋ ପରଫର୍ମାନ୍ସ ଆପଣ ତାକୁ ସାଫ୍ ଗେମ୍ରେ ମୁଁ ଏତେ ଭଲ ପରଫର୍ମାନ୍ସ ଦେଇପାରିନଥିଲି। କିନ୍ତୁ ଏଇ ଫେଡେରେସନ୍ରେ ମୁଁ ଭଲ ପରଫର୍ମାନ୍ସ ଦେଲି, କାରଣ ଯେତେବେଳେ ମୁଁ କେସ୍ ଜିତିଗଲି, ବହୁତ ଖୁସି ହେଲି, ମାଇଣ୍ଡ ଫ୍ରେଶ୍ ରହିଲା, ଆଉ ଟ୍ରେନିଂ ଉପରେ ଜ୍ୟାଦା ଫୋକସ୍ କଲି, ତାପରେ ମୋ ପରଫର୍ମାନ୍ସ ବଢ଼ିଲା।
ଆମେ ଦ୍ୱିତୀୟ ହେଲେ କହୁଥିଲେ ତାଙ୍କର କେସ୍ ଅଲଗା କାରଣ ନେଇକି, କିନ୍ତୁ ଆମେ ତ ଫିଜିକାଲ କାରଣ ନେଇକି ଗୋଟେ ମଝିରେ ବହୁତ ବଡ଼ ଶିକାର ହେଇଥିଲା।
ଇଞ୍ଜୁରି ଗୁଡ଼ାକ ମୋର ସବୁଠୁ ଭଲ ସାଙ୍ଗ ବର୍ତ୍ତମାନ ହେଇଗଲାଣି କହିବା ପାଇଁ ଗଲେ। ଆଉ ହଁ, ଯେବେ ସେମାନେ ଆସନ୍ତି ମୋ ପାଇଁକି ନିଶ୍ଚିନ୍ତ କିଛି ତା ଆଗକୁ ଭଲ ନେଇକି ଆସନ୍ତି। ସେଇଟା ମୁଁ ଟିକେ କହିପାରନ୍ତି ସୁପରଷ୍ଟିସିୟସ୍ ହେଇକି ଭାବୁଛି ହୁଏତ, ବଟ୍ ମୋ ପାଇଁ ଗୋଟେ ବେଟର୍ ରେଜଲ୍ଟ ଥାଏ ତା ଆଗକୁ। କାରଣ ମୁଁ ଯେବେ ସ୍ପେକୁଲେସନ୍ ଏହା ହେଉଥିଲା କି ମୁଁ କରିପାରିବିନି, ସର୍ଜରୀ ହେଇଗଲା, ଓପନ୍ ସର୍ଜରୀ ହେଲା, ଗୋଟେ ବହୁତ ବଡ଼ ଇଞ୍ଜୁରିକୁ ରିକଭର କରିବା କଷ୍ଟ। କାରଣ ଥରେ ଗୋଟେ ଜାଗା ପ୍ୟାଚ୍, ଏଇଟା ଗୋଟେ ପ୍ୟାଚ୍ କାମ, ତ ପ୍ୟାଚ୍ କରାଗଲେ ହୁଏତ ସେତିକି ଷ୍ଟ୍ରେନ୍ଥ ଆସିବନି। ବଟ୍ ମୁଁ ବହୁତ ଲକି କହିବି କି ବହୁତ ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପଛରେ ଅଛି। ଆଉ ମୋ କୋଚ୍ ନୀଳମାଧବ ଦେଓ, ଯିଏ ମୋତେ ଟ୍ରେନିଂ ଦିଅନ୍ତି, ତାଙ୍କର ବି ଆଶୀର୍ବାଦ ବହୁତ ଅଛି। ତ ମୋତେ ଏତେ
କୋଚଙ୍କ ବିଷୟରେ କଥା ହେବା, ନିଶ୍ଚିତ ଭାବରେ କଥା ହେବା। ଆମେ ଏ ପୂର୍ବରୁ ତମେ କହୁଥିଲ ଯେ ନୀଳମାଧବ ଦେଓ ତମ କୋଚଙ୍କ କଥା। ତମେ ଦ୍ୱିତୀୟ ବୋଧେ ଆରମ୍ଭ କରିଥିଲ ଅନ୍ୟ ଜଣେ କୋଚଙ୍କ ପାଖରେ ଏବଂ 4 ଟୁ 5 ମନ୍ଥସ୍ ବୋଧେ ଦେଓ ସାର୍ ତୁମକୁ କୋଚିଂ ଦେଇଥିଲେ।
ହଁ, ପ୍ରଥମେ ମୋର ଯିଏ କୋଚ୍ ଥିଲେ ଚିତ୍ତରଞ୍ଜନ ମହାପାତ୍ର ସାର୍। ସେ 2006ରୁ 2009 ଯାଏ ତାଙ୍କ ପାଖରେ ମୁଁ ଟ୍ରେନିଂ କରିଛି। ଆଉ ସେ ଯେତେବେଳେ 2009ରେ ରିଟାୟାରମେଣ୍ଟ ନେଲେ, ତାଙ୍କ ପରେ ମୁଁ ନୀଳମାଧବ ଦେଓ ସାର୍ଙ୍କ ପାଖକୁ ଆସିଥିଲି। ଆଉ ସେଠି ପ୍ରାୟ 8 ମାସ ମୁଁ ଟ୍ରେନିଂ ନେଇଛି ତାଙ୍କ ପାଖରୁ।
ନୀଳମାଧବ ଦେଓଙ୍କୁ କୁହାଯାଏ ଓଡ଼ିଶାରେ କ'ଣ, ସମଗ୍ର ଭାରତର ଦ୍ରୋଣାଚାର୍ଯ୍ୟ କୁହାଯାଏ। କାରଣ ଏପରି ଯେଉଁ ସ୍ପ୍ରିଣ୍ଟର୍ସ ଅଛନ୍ତି, ଦୁତି ଚାନ୍ଦ କୁହନ୍ତୁ, ଶ୍ରାବଣୀ କୁହନ୍ତୁ, ଅମିୟ ମଲ୍ଲିକ କୁହନ୍ତୁ, ଏସବୁ ହେଉଛନ୍ତି ନୀଳମାଧବ ଦେଓଙ୍କର କ୍ରେଡ଼ିଟ୍। ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇପାରିବିନି, କାରଣ ତାଙ୍କ ପିଲାମାନେ ଖେଳିଛନ୍ତି, କିନ୍ତୁ ତାଙ୍କର କୋଚିଂକୁ ମଧ୍ୟ ଆପଣଙ୍କର କ'ଣ ମତ ରହିବ?
ବିନା ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ଅର୍ଜୁନ ଗଠନ ହେଇପାରିବେନି। ତ ନିଶ୍ଚିନ୍ତ ଭାବେ କ୍ରେଡ଼ିଟ୍ ନୁହେଁ, ତାଙ୍କର ସମ୍ପୂର୍ଣ୍ଣ ଅବଦାନ ଅଛି ମୋ ପ୍ରତି ଖାସ କରି କହିବି। କାରଣ ତାଙ୍କର ବି ଗୋଟେ ମେଜର ସର୍ଜରୀ ହେଇଥିଲା, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ତାଙ୍କର ଥିଲା, 8ଟା ବ୍ଲକେଜ୍ ହେଇଥିଲା ତାଙ୍କର। ତ ତାଙ୍କର ବି ଓପନ୍ ସର୍ଜରୀ ହେଇଥିଲା। ସେ କାଲି ହସ୍ପିଟାଲାଇଜ୍ଡ ହେବେ। ସେ ମୋତେ ତା ପୂର୍ବଦିନ ଟ୍ରେନିଂ ଦେବା ପାଇଁ ଆସିଥିଲେ। ତ ଆପଣ ଭାବନ୍ତୁ କି ମୋ କୋଚ୍ ଆଉ ମୋର ଖାସ କରିକି ରିଲେସନ୍ କେମିତି ଥିବ ଆଉ ଆମ ଡେଡିକେସନ୍ କ'ଣ ଥିବ ଟ୍ରାକ୍ ଆଣ୍ଡ ଫିଲ୍ଡକୁ ଉପର ସ୍ତରକୁ।
କେମିତି ସ୍ପଟ୍ କଲେ ଆପଣଙ୍କୁ ସେ?
ମୋତେ ସିଏ ମୋ ଇଣ୍ଟର ଡିଏଭି ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଥିଲା, ମୁଁ ଯେଉଁଠି ରିପ୍ରେଜେଣ୍ଟ କରୁଥିଲି ଡିଏଭି ସ୍କୁଲକୁ, ସେଇଠି ସେ କୋଚ୍ ହେଇକି, ସରି, ଅଫିସିଆଲ ହେଇକି ଯାଇଥିଲେ।
ସେଇଠୁ ସେ ଦେଖିଲେ କି ମୋ ପାଖେ ଟ୍ୟାଲେଣ୍ଟ ଅଛି, ମୁଁ ଭଲ ପରଫର୍ମ କରୁଛି। ସେ ସେଇଠୁ ମୋତେ ପିକ୍ କଲେ। ଟିକେ ଟାଇମ୍ ଲାଗିଲା ନିଶ୍ଚିନ୍ତ ଘର ଲୋକଙ୍କୁ କନଭିନ୍ସ କରିବା, କାରଣ ୟୁଜୁଆଲି ଆମର ପେରେଣ୍ଟସ୍ ମାନଙ୍କର ମେଣ୍ଟାଲିଟି ଥାଏ, ଇନଫ୍ୟାକ୍ଟ ସବୁ ପେରେଣ୍ଟସ୍ ମାନଙ୍କର, ଯିଏ ବି ଦେଖୁଥିବେ ଏବେ ଚ୍ୟାନେଲ୍, ତାଙ୍କର ଏହା ଚିନ୍ତା ଥାଏ କି ମୋ ପିଲାମାନେ ଏଜୁକେସନ୍ ଲାଇନ୍ରେ ଥାଆନ୍ତୁ ଆଉ ସେଇଠୁ ସେମାନେ ଆଇଦର ଗୋଟେ ବିଟେକ୍ କରନ୍ତୁ କି ଡକ୍ଟରେଟ୍ ଡିଗ୍ରୀ ନିଅନ୍ତୁ, ଡକ୍ଟର ହୁଅନ୍ତୁ କି ଏଜୁକେସନ୍ରେ ହିଁ ଥାଆନ୍ତୁ ଖାସ୍ କରିକି। କିନ୍ତୁ ତାଙ୍କ ପାଇଁ ବି ସେୟା ଥିଲା, ସିଏ ବି ସେୟା ହିଁ ଭାବିଥିଲେ, ସେୟା ହିଁ ସ୍ୱପ୍ନ ଦେଖିଥିଲେ। ତ ସେଇ ମୁହୂର୍ତ୍ତଟା ବହୁତ କଷ୍ଟଦାୟକ ଥିଲା ତାଙ୍କ ପାଇଁ ଗୋଟେ ଡିସାଇଡ଼୍ କରିବା କି ପୁଅ ଖେଳିବ, ଯେହେତୁ ଖେଳ ବ୍ୟାକଗ୍ରାଉଣ୍ଡରୁ କେହି ନଥିଲେ ଆମର।
ଏବଂ ଶେଷରେ ପୁଅ ଖେଳିଲା ଏବଂ ବର୍ତ୍ତମାନ କେମିତି ଖେଳୁଛି ସେ ତାହା ସମଗ୍ର ଭାରତବାସୀ ଦେଖୁଛନ୍ତି। ଦ୍ୟୁତି, ସେ କଥାଟା ବି ତୁମକୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଗୋଟେ ପରିବେଶ ତିଆରି ହେଇଛି ଯେ ପିଲାମାନେ ଖେଳିବା ପାଇଁ ଆସି ପରିବେଶ ତିଆରି ହେଇଛି ବୋଲି ଲାଗୁଛି?
ନିଶ୍ଚିତ ହେଇଛି, କାରଣ ଆଗ ଅପେକ୍ଷା ଏବେ ତ ବହୁତ ବଡ଼ ଆକାର ହେଇଯାଇଛି ଆଉ ଏବେ ସମସ୍ତେ ଖେଳ।
ତମେ ଗୋଟେ ତ ଆସିଛ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛ, ମଧ୍ୟବିତ୍ତ ପରିବାରରୁ ଆସିଛ। ତେଣୁ ସେତେବେଳେ ଯେଉଁ ସୁବିଧା ସୁଯୋଗ ଯେଉଁ ପ୍ରକାର ଥିଲା, ବର୍ତ୍ତମାନ ସେ ସୁବିଧା ସୁଯୋଗ ଟିକେ ଡେଭଲପ୍ ହେଉଛି ବୋଲି ଲାଗୁଛି?
ହଁ, ଆଗ ଅପେକ୍ଷା ଏବେ ତ ବହୁତ ଡେଭଲପମେଣ୍ଟ ହେଇଛି। ଆଗେ ଡିଷ୍ଟ୍ରିକ୍ଟ ଲେବୁଲରେ କିଛି ସ୍ପୋର୍ଟସ୍ ବୋଲି କ'ଣ ଜାଣିନଥିଲେ, ଆଉ ଏବେ ତ ପ୍ରତି ବ୍ଲକ ତରଫରୁ ସ୍ପୋର୍ଟସ୍ ଆୟୋଜନ ହେଉଛି, ସ୍କୁଲ ଲେବୁଲରେ ମଧ୍ୟ ହେଉଛି, ଆଉ ଏବେ ବହୁତ ଡେଭଲପମେଣ୍ଟ ହେଇଛି।
ଦର୍ଶକ ବନ୍ଧୁ, ଆମେ ଏ ପୂର୍ବରୁ କିଛି ସମୟ ପୂର୍ବରୁ ଦେव ସାର୍ଙ୍କ କଥା ହେଉଥିଲେ। ଦେव ସାର୍ ଯିଏ ଅମିୟ ମଲ୍ଲିକଙ୍କର ଟିଚର, ଶ୍ରାବଣୀ ନନ୍ଦଙ୍କର ଟିଚର, ଯିଏ 5 ମାସ କୋଚିଂ ଦେଇଥିଲେ ମଧ୍ୟ ଦ୍ୟୁତି ଚାନ୍ଦକୁ ଏବଂ ବହୁ ପ୍ରତିଭାଙ୍କୁ ପାଳିଛନ୍ତି, ବାଛିଛନ୍ତି ଏବଂ ପାଳିଛନ୍ତି। କିନ୍ତୁ ତାଙ୍କୁ ରାଜ୍ୟ ସରକାର ଦେଲେ କ'ଣ ଜାଣିଛନ୍ତି? ଏତେ ବଡ଼ କୋଚ୍ ଯିଏ ଟ୍ରାକ୍ ଉପରେ ପିଲାଙ୍କୁ ଖେଳ ଶିଖାନ୍ତି, ପିଲାଙ୍କୁ କିପରି ଭାବରେ ଆଗକୁ ବଢ଼ିବ ସେ ମନ୍ତ୍ର ଦିଅନ୍ତି, ତାଙ୍କୁ ନେଇ ଫାଇଲ୍ କାମ, ଫାଇଲ୍ ଚାଷ କରିବା ପାଇଁ ସରକାର ତାଙ୍କୁ ବାଛିଲେ ଏବଂ ତାଙ୍କ ଟ୍ରାନ୍ସଫର ହେଇଗଲା, କୋଚିଂରୁ ଫାଇଲ୍ କାମ କରିବା ପାଇଁ ଟ୍ରାନ୍ସଫର ହେଲା ଏବଂ ଶେଷରେ ସେ ଭିଆର୍ଏସ୍ ନେଇ ଛାଡ଼ିଦେଲେ, ଚାକିରି ଛାଡ଼ିଦେଲେ। ତ ଏଇଆ କ'ଣ? ଏଇଆ କ'ଣ ଆମର ପୂଜ୍ୟ ପୂଜା? ଏଇଆ କ'ଣ ଆମର ପ୍ରତିଭାକୁ ଚିହ୍ନିବାର ତରିକା? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଏ ପ୍ରଶ୍ନ ଆମେ ନିଜକୁ ନିଜେ ପଚାରିବା ଏବଂ ସରକାରଙ୍କୁ ବି ପଚାରିବା ନା କ'ଣ କହୁଛ ଆମେ?
ନିଶ୍ଚିନ୍ତ ଭାବେ ମୋତେ ଦୁଃଖ ଲାଗିଲା ମୁଁ ଯେବେ ଶୁଣିଲି କି ମୋ କୋଚ୍ ଭିଆର୍ଏସ୍ ନେଉଛନ୍ତି। ସେ ମୋତେ ଫୋନ୍ ବି କରିଥିଲେ ତା ପୂର୍ବ ରାତିରେ କି ମୁଁ ଭିଆର୍ଏସ୍ ପାଇଁ ଆପ୍ଲାଏ କରିଦେଇଛି। ହଁ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ, ଥ୍ରୁ ହେଇକି ସମସ୍ତଙ୍କୁ ଯିବା ପାଇଁ ପଡ଼େ। କିନ୍ତୁ ବହୁତ ଭଲ କାମ ସେ କରି ଆସିଛନ୍ତି, ଯାହାଫଳରେ କି ଆମେମାନେ ଏଇଠି ପହଞ୍ଚିଛୁ।
ଜଣେ କୋଚ୍ଙ୍କୁ ଯେତେବେଳେ, କୋଚ୍କୁ କୋଉଟା ଭଲ ଲାଗେ, ଟ୍ରାକ୍ ଭଲ ଲାଗେ ନା ଫାଇଲ୍ କାମ ଭଲ ଲାଗେ?
କୋଚ୍କୁ ବେଶୀ ଟ୍ରାକ୍ ହିଁ ଭଲ ଲାଗିବ, କାରଣ ଯେହେତୁ ସେ ସବୁବେଳେ ସ୍ୱପ୍ନ ଦେଖନ୍ତି କି ଫ୍ୟୁଚରର ଆଥଲେଟ୍ମାନଙ୍କୁ ବନେଇବା। ଆଉ ତାଙ୍କ ପାଖରେ ଯେତେବେଳେ ଯେମିତି ଗୋଟେ ମାନେ ଗୋଟେ ଶ୍ରମିକ ଆଉ ଗୋଟେ ଇଞ୍ଜିନିୟର ପାଖରେ, ଇଞ୍ଜିନିୟର ଯଦି କହିବେ ଶ୍ରମିକ କାମ କର, ସେ କେବେ ବି କରିପାରିବନି, କି ଗୋଟେ ଶ୍ରମିକ ଯଦି କହିବେ ଇଞ୍ଜିନିୟର କାମ କରିବା ପାଇଁ, ସେ କେବେ କାଗଜପତ୍ର କାମ କରିପାରିବେନି।
ଏଇଠି ମୋର ଗୋଟିଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ରାଜ୍ୟ କ୍ରୀଡ଼ା ପ୍ରଶାସନକୁ ଗୋଟିଏ ପ୍ରଶ୍ନ ଯେ ଏମିତି କୋଚ୍ ଯିଏ ସୃଷ୍ଟି କରିଛନ୍ତି ବହୁ କୃତିତ୍ୱପୂର୍ଣ୍ଣ ଖେଳାଳି, ଯେଉଁ କୃତି ଖେଳାଳିଙ୍କୁ ସୃଷ୍ଟି କରିଛନ୍ତି ସମଗ୍ର ଭାରତବର୍ଷରେ, ତାଙ୍କୁ ଆପଣ ନେଇ କେଉଁଠି ପକାଇଲେ? ଫାଇଲ୍ କାମ ଦେଲେ, ଅଫିସ୍ କାମ ଦେଲେ ଏବଂ ଶେଷରେ ସେ ଚାକିରି ଛାଡ଼ିଲେ। ଏଠି ବର୍ତ୍ତମାନ ଏଟା କହନ୍ତି ଇଣ୍ଟ୍ରୋସ୍ପେକ୍ସନ୍। ନିଜ ନିଜକୁ ପଚାରନ୍ତୁ, ନିଜ ନିଜକୁ ଭାବନ୍ତୁ, କ'ଣ ଠିକ୍ କରୁଛନ୍ତି କି? ଆଉ ଏମିତି ଯଦି ଜାରି ରହେ ତେବେ ରାଜ୍ୟର କ୍ରୀଡ଼ା ଉନ୍ନତି ହେବ କି? ଉନ୍ନତି ହେବ କି ଆମେ?
ଦେଖନ୍ତୁ, ଏମିତି ଯଦି ଜାରି ରହିବ, ଭଲ କୋଚେସ୍ ମାନେ ଆମର ଯାଇକି ଅଫିସରେ ଅଫିସ୍ କାମ କରିବେ, ନିଶ୍ଚିନ୍ତ ଭାବେ କଷ୍ଟ ହେବ। କିନ୍ତୁ ଗୋଟେ ବହୁତ ହି ଭଲ ମେଣ୍ଟାଲିଟିରେ ତାଙ୍କୁ ନିଆଯାଇଥିଲା କି ସେ ଆଉ କୋଚେସ୍ ମାନଙ୍କୁ ବିଲ୍ଡଅପ୍ କରନ୍ତୁ, ଆଉ ଏକ୍ସପିରିଏନ୍ସ ସେୟାର କରନ୍ତୁ। ବଟ୍ ସେଟା ହେଇପାରିଲାନି ମେନ୍ ଟାଇମ୍ରେ, ଯାହାଫଳରେ କି ସେ ଭିଆର୍ଏସ୍ ନେବା ପାଇଁ ବାଧ୍ୟ ହେଲେ। ତାଙ୍କୁ ଏଇଥିପାଇଁ କି ଅଫିସକୁ ନିଆଯାଇଥିଲା କି ଆମର ଷ୍ଟେଟ୍ରେ ଯେତେ ସବୁ ଡିରେକ୍ଟର ଅଫ୍ ସ୍ପୋର୍ଟସର ହଷ୍ଟେଲ୍ସ ଅଛି, ସ୍ପୋର୍ଟସ୍ ହଷ୍ଟେଲ୍ ଅଛି ଷ୍ଟେଟ୍ର, ସେଠି ଯାଇକି କୋଚ୍ମାନଙ୍କୁ ଅପଗ୍ରେଡ୍ କରିବା, ତାଙ୍କ ନଲେଜକୁ ଅପଗ୍ରେଡ୍ କରିବା, ଯେଉଁଟାକି ମିନ୍ ଟାଇମ୍ରେ ହେଇପାରିଲାନି। ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ସେଇଠୁ ବାହାରିଗଲେ। ହୁଏତ ସେଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କଲା ମୁଁ ଭାବୁଛି।
ସାଧାରଣ ଓଡ଼ିଆ ଭାବରେ ଆପଣମାନେ ଯେତେବେଳେ ଜିତନ୍ତି ଆମକୁ ବହୁତ ଖୁସି ଲାଗେ, କିନ୍ତୁ ଖୁସି ଲାଗିବା ଏବଂ ସବୁ ରାଜ୍ୟ ସରକାର ସ୍ପୋର୍ଟସ ପର୍ସନ୍ସ ମାନଙ୍କର କିଛି ସେମାନଙ୍କର ଅବସ୍ଥା ଉନ୍ନତି ପାଇଁ ଯେଉଁ ସହାୟତା ଘୋଷଣା କରନ୍ତି, ଆପଣଙ୍କୁ ଲାଗେ ଓଡ଼ିଶା ସରକାରଙ୍କର ସେଇ ସହାୟତା ଘୋଷଣା ଯଥେଷ୍ଟ ବୋଲି ଦ୍ୟୁତି?
ସହାୟତା ଘୋଷଣା କରାଗଲେ ତ ଓଡ଼ିଶାରେ ସେମିତି କିଛି ନାହିଁ ମୋ ମତରେ, କାରଣ ଆପଣ ଦେଖନ୍ତୁ, ମୁଁ 10 ବର୍ଷ ଧରି ଖେଳିଲିଣି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଏତେ ସହାୟତା ମୁଁ ପାଇନାହିଁ। ଆଉ ଯେ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଗେମ୍ ଯେତେବେଳେ କେରଳାରେ ହେଇଥିଲା, ସେ ଅଦର ଷ୍ଟେଟ୍ ମାନେ କେତେ 5 ଲକ୍ଷ କିଏ 4 ଲକ୍ଷ ଡିକ୍ଲେୟାର କରିଥିଲେ, କିନ୍ତୁ ଆମ ଓଡ଼ିଶା ସରକାର କେବଳ 50,000 ଡିକ୍ଲେୟାର କରିଥିଲେ। ଗୋଟେ ସ୍ପୋର୍ଟସ୍ ପର୍ସନ୍ ମଣିଷ ଚିନ୍ତିତ ଯଦି ସେ ଖେଳୁଥିବ, ଆଜି ମେଡ଼ାଲ ମାରିଲା ତାକୁ ତାଳି ମାରି, କାଲି ଯଦି ହାରିଗଲା ତାକୁ କେହି ପଚାରିବେନି। କିନ୍ତୁ ତାର ଫ୍ୟୁଚରରେ କ'ଣ ହେବ ଗଭର୍ଣ୍ଣମେଣ୍ଟ କେବେ ଦେଖିଛି କି ସେ କେମିତି ଫ୍ୟୁଚର ଚଳିବ? କାରଣ ପ୍ରତ୍ୟେକ କର୍ମ ପାଇଁ ହିଁ ପଇସା ଆବଶ୍ୟକତା ଦରକାର। ଆମେ ଯେଉଁ କର୍ମ କରୁଛୁ କେବଳ ଆମର ଆର୍ଥିକ ପୁରସ୍କାର ପାଇଁ। ଯଦି ଆର୍ଥିକ ପୁରସ୍କାର ପାଇବୁ, ତାହେଲେ ଆମେ ଫ୍ୟୁଚରରେ ଆହୁରି ଭଲ ପରଫର୍ମାନ୍ସ କରିବା ପାଇଁ ଯେଉଁ ଦରକାର ଅଛି ଆବଶ୍ୟକତା, ଆମେ ନିଶ୍ଚିତ ତା ଦେହରେ ଖର୍ଚ୍ଚ କରିବୁ। କିନ୍ତୁ ଆର୍ଥିକ ଅବସ୍ଥା ବହୁତ କମ୍।
ଅନ୍ୟ ଷ୍ଟେଟ୍ରୁ ତୁମକୁ ଅଫର୍ ଆସୁଛି?
ହଁ, ଅନ୍ୟ ଷ୍ଟେଟ୍ରୁ ମୋତେ ବହୁତ ଅଫର୍ ଆସିଛି ଖେଳିବା ପାଇଁ, କିନ୍ତୁ ଯେହେତୁ ମୁଁ ଓଡ଼ିଶାର ପିଲା, ଓଡ଼ିଆ ଝିଅ, ଆଉ ମୁଁ ଓଡ଼ିଶା ମାଟିକୁ ଭଲ ପାଏ, ସେଥିପାଇଁ ମୁଁ ଓଡ଼ିଶା ଛଡ଼ା ମୁଁ ବାହାର ଷ୍ଟେଟ୍ ଖେଳିନି।
ଯଦି ଏମିତି ଜାରି ରହେ?
ଏମିତି ଜାରି ରହିଲେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭଲ ଆଥଲେଟ୍ଙ୍କୁ ହରାଇବ। ବିଶେଷ କରି ମୁଁ ବି ଆଶା ରଖେ, ଯଦି ମୋତେ କୌଣସି ସହାୟତା ନ ଦିଆଯାଏ, ବାରମ୍ବାର ଆପଣ ଦେଖନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ବିରୋଧୀ ହେଉଛି, ଏନି ଟାଇମ୍ ମିଡ଼ିଆରେ ମୁଁ କେବଳ ଗଭର୍ଣ୍ଣମେଣ୍ଟ ବିରୋଧରେ କହିବାକୁ ପଡ଼ୁଛି ମୋତେ, କାହିଁକିନା ମୋତେ ହକ୍ଟା ମିଳୁନି। ଆଉ ଯଦି ସେମିତି ରହିଲା, ତାହେଲେ ମୁଁ ବି ମଧ୍ୟ ରାଜ୍ୟ ଛାଡ଼ିବା ପାଇଁ ବାଧ୍ୟ ହେବି, କାରଣ ମୋ ଖେଳ ଇମ୍ପ୍ରୁଭ୍ କରିବା ପାଇଁ, ମୋ ପଇସା ଲୋଭରେ ନୁହେଁ, ମୋ ଖେଳର ଇମ୍ପ୍ରୁଭ୍ ପାଇଁ।
କ'ଣ ଗୋଟେ ଆଥଲେଟ୍ର କ'ଣ ଡିମାଣ୍ଡ ଅମିୟ, ଯେଉଁଟାକି ସରକାର ମାନେ ଆଥଲେଟ୍ କ'ଣ ଚାହେଁ ସରକାରଙ୍କଠୁ?
ଆଥଲେଟ୍ ବେଶୀ କିଛି ଚାହେଁନି।
ତ ସହମତ ଯାହା କହୁଛନ୍ତି?
ମୁଁ କିଛି ସ୍ତରରେ ସହମତ, ପୁରାରେ ସହମତ ନୁହେଁ। କିନ୍ତୁ ଗୋଟେ ଖେଳାଳିକୁ ପ୍ରୋତ୍ସାହନ ନିଶ୍ଚିତ ଭାବେ ଦରକାର, ଯେଉଁଟା ରାଜ୍ୟ ସରକାର ଧୀରେ ଧୀରେ ଯୋଗେଇ ଆସୁଛନ୍ତି। ଯେଉଁଟା ଆଗରୁ ଆମର ଚାକିରି ନଥିଲା, ଏବେ ଚାକିରି ଦେଇ ଚାଲିଛନ୍ତି ପୋଲିସରେ।
ତମେ ଚାକିରି କରୁନ?
ମୁଁ କରୁନି, because ମୁଁ ପଢ଼ାପଢ଼ି ମୋର ଚାଲିଛି।
ଚାକିରିଟା ଗୋଟେ ଶେଷ କଥା ନୁହେଁ। କଥାଟା ହେଉଛି ଯେ ପୁରସ୍କାର ସହାୟତା, ପୁରସ୍କାର ଏଇଟା ତ ମିନିମମ୍ ଗୋଟେ ଖୁସି ଦେବ, ଜଣକୁ ଖୁସି ଦିଏ।
ଦେଖନ୍ତୁ, ପୁରସ୍କାରଠୁ ଅଧିକା ମୋତେ ଲାଗେ କି କାହାର ଆଶୀର୍ବାଦ କେତେ ମୋ ଉପରେ ଅଛି, ମୁଁ ସେଇ ଚିନ୍ତାରେ ଖେଳେ। ଆଉ ଗୋଟେ କଥା ହେଉଛି, ମୁଁ ଭାବେ କି
ବାସ୍ତବିକତା ଏଇଟା ରିଆଲିଟି ଆପଣ ଯେଉଁଟା କହୁଛନ୍ତି?
ନିଶ୍ଚିତ ଭାବେ ରିଆଲିଟି। ମୁଁ ଭାବେ କି ଯଦି ବହୁତ ଗୁଡ଼ିଏ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ, ମୁଁ ନିଶ୍ଚିତ ଭଲ କରିବି। ପୁରସ୍କାର ତା ପଛ କଥା। Because ଯଦି ଦେଖିବେ କି ଓଡ଼ିଶା ଆଥଲେଟିକ୍ସ ହଉ କି ଓଡ଼ିଶା ସ୍ପୋର୍ଟସ୍ ହଉ, ମୁଁ କୌଣସି ଆୱାର୍ଡ଼ ପାଇଁ ଆପ୍ଲାଏ କରେନି।
ଷ୍ଟେପ୍ ମଦରଲି ଆଟିଚ୍ୟୁଡ୍ ରହିବ ଖେଳାଳିମାନଙ୍କ ପ୍ରତି, ତେବେ ଗୋଟେ ଖେଳାଳି ଓଡ଼ିଶା ଖେଳାଳିଙ୍କୁ ହରାଇବ, ଭଲ ଖେଳାଳିଙ୍କୁ ହରାଇବ, ଏଥିରେ ଆପଣ ସହମତ?
ନାଇଁ, ଓଡ଼ିଶା କେବେ ଖେଳାଳିମାନଙ୍କୁ ହରେଇବନି, because ଏବେ ଇନିସିଏଟିଭ୍ ନିଆ ଚାଲିଛି, ମୁଁ କହିବି ଗଭର୍ଣ୍ଣମେଣ୍ଟ ନେଉଛି ସ୍ଲୋଲି ଷ୍ଟେଡିଲି। କିନ୍ତୁ କଥା ହେଉଛି ଯେ କେଉଁଠି ନା କେଉଁଠି ଯାହା ସବୁ ଅଛି, ସେଟା ଟିକେ ପ୍ରୋସେସଟା ସ୍ଲୋ ହୋଇଯାଉଛି। ସେଟା ହେବ କାରଣ ଆପଣ ଠିକ୍ କ୍ରାଇଟେରିଆଜ ଗୁଡ଼ାକୁ ଫୁଲଫିଲ୍ କଲେ ହିଁ ପିଲାକୁ ଚାକିରି ଦେବେ। ଆପଣ ଏମିତି ନାହିଁ କି ହଁ ଚାଲ ଏଇଠି ଗୋଟେ କ୍ରାଇଟେରିଆ ରହୁଛି, ଆମ ପିଲାଟା କରିଦେବା, ଏମିତି କରିପାରିବେନି। Because objection B equally ଆସିବ। ଗୋଟେ ସ୍ପୋର୍ଟସମ୍ୟାନ୍ ଅବଜେକ୍ସନ୍ ବି କରିପାରିବ, XY ପିଲା ଆସିକି ଅବଜେକ୍ଟ କରିପାରିବ କି ଅମିୟ କୁମାର ମଲ୍ଲିକଙ୍କୁ ଏଇଟା କେମିତି ମିଳିଲା, କେଉଁ ଭଳିଆ ମିଳିଲା। ତ ସେଥିପାଇଁ ହୁଏତ ପ୍ରୋସେସ୍ ଟିକେ ଲେନ୍ଦି ହେଇଯାଉଛି କି ଟିକେ ସ୍ଲୋ ହେଇଯାଉଛି କହିପାରିବେ। ମୁଁ ଆଉ ଗୋଟେ କଥା କହିବି, ମୋର ଯେତେ ବି କ୍ରୀଡ଼ାବିତ ଭାଇ ଓ ଭଉଣୀମାନେ ଏ ଶୋ ଦେଖୁଛନ୍ତି, ଖାସ କରିକି ପ୍ରୋତ୍ସାହନ ଅଭାବ ବୋଲି କେବେ ଚିନ୍ତା କରନ୍ତୁନି। ଇଏ ଜଗନ୍ନାଥଙ୍କ ରାଜ୍ୟ, ଏଇଠି ମିରାକେଲ୍ସ ହୁଏ, ତା ଉପରେ ଭରସା କରନ୍ତୁ।
ଆପଣମାନେ ଯେଉଁ ପରିଶ୍ରମ କରୁଛନ୍ତି ସେଇଟା ଉପରେ ପ୍ରଥମେ ବିଶ୍ୱାସ କରୁଛି, ତାପର କଥାଟି ଯାହା ସେଟା ନିଜସ୍ୱ ବିଶ୍ୱାସ ଉପରେ ନିର୍ଭର କରେ। ଆପଣ ଯାଇଥିଲେ ଜାମାଇକା ଟ୍ରେନିଂ ପାଇଁ ଯାଇଥିଲେ ଏବଂ ଦୂତି ତମେ ବି କେଉଁ ଟ୍ରେନିଂ ପାଇଁ ଯାଇଛ ସେ ବିଷୟରେ ନିଶ୍ଚିତ ଭାବରେ କଥା ହେବା। ଯାଇଥିଲ ଜାମାଇକା ଯାଇଥିଲ, କୋଚିଂ ଦେଖିଥିବ ଏବଂ ଏଠି ମଧ୍ୟ କୋଚିଂ ବିଭିନ୍ନ ଫ୍ୟାସିଲିଟିଜ୍ ଦେଖିଥିବ ଏବଂ ଏଠି ମଧ୍ୟ ଦେଖୁଛ, କ'ଣ ତଫାତ୍ ପାଉଛ?
ତଫାତ୍ ବେଶୀ କିଛି ନାହିଁ, ତାଙ୍କ ପାଖରେ ଯାହା ଅଛି ସେମାନେ ତା ଉପରେ ବହୁତ ଭଲ କାମ କରୁଛନ୍ତି। ଇଗୋଜ କାହା କାହା ଭିତରେ ଏମିତି ନାହିଁ, ସେଇଠି ଇକ୍ୱାଲି ସମସ୍ତଙ୍କ ଥଟ୍ ପ୍ରୋସେସ୍କୁ ରେସ୍ପେକ୍ଟ ଦିଆଯାଏ ଆଉ କାମ ବି ହୁଏ। ଏମିତି ନାହିଁ କି ହଁ ଗୋଟେ ଫିଜିଓ ଏହା କହିଦେଲା, ମୁଁ ଗୋଟେ କୋଚ୍ କି ମୁଁ ଗୋଟେ ରିକଭରି ଏକ୍ସପର୍ଟ, ମୋତେ ଅଧିକା ନଲେଜ୍ ଅଛି, ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଆଥଲିଟ୍, ମୋତେ ଅଧିକା ନଲେଜ୍ ଅଛି, ଆଉ କାହାକୁ ଜଣା ନାହିଁ, ସେ ମେଣ୍ଟାଲିଟି ନଥାଏ। ତ ସେମାନେ ହଁ ବହୁତ ରିସର୍ଚ୍ଚ କରନ୍ତି, ବହୁତ ଡେଡିକେଟେଡ଼ ଥାଆନ୍ତି ତାଙ୍କ କାମକୁ ନେଇକି, ଯାହାଫଳରେ କି ଜମାଇକା ଭଳିଆ ଗୋଟେ ଛୋଟ ଜାଗା ମୁଁ ଯେଉଁଠି ଦେଖିଲି କି ସେ ତା'ର ହୁଏତ ହାର୍ଡ଼ଲି ପପୁଲେସନ୍ 23 ଲାକ୍ସ ଖଣ୍ଡେ ହେଇଥିବ। ସେଇଠୁ ୱାର୍ଲଡ ଚାମ୍ପିୟନ୍ସ ବାହାରୁଛନ୍ତି, ଅଲିମ୍ପିକ୍ ରେକର୍ଡ଼ ହୋଲ୍ଡର୍ସ ବାହାରୁଛନ୍ତି ଆଉ ଭଲ ସ୍ପ୍ରିଣ୍ଟର୍ସ।
କ'ଣ ଅଛି ଭିତ୍ତିଭୂମିଟା କ'ଣ ଅଛି?
ଜାମାଇକାରେ ଟୋଟାଲ ଦୁଇଟା ହିଁ ଷ୍ଟାଡିୟମ୍ ଅଛି। ଗୋଟେ ଷ୍ଟାଡିୟମ୍ ଗଠନ ହେଇଥିଲା ଯେବେ ଉସେନ୍ ବୋଲ୍ଟ 2008 ଅଲିମ୍ପିକ୍ସରେ ମେଡାଲ ପାଇଲେ, ଅଲିମ୍ପିକ୍ସ ରେକର୍ଡ଼ କଲେ, ସେବେଠୁ ସେ ଷ୍ଟାଡିୟମଟା ତିଆରି ହେଇଗଲା ଉସେନ୍ ବୋଲ୍ଟଙ୍କ ନାଁରେ। ଆଉ ଗୋଟେ ଷ୍ଟାଡିୟମ୍ ହେଉଛି ନ୍ୟାସନାଲ୍ ଷ୍ଟାଡିୟମ୍, ଯେଉଁଟାକି କିଙ୍ଗଷ୍ଟନରେ ଅଛି। ତ ଦୁଇଟା ହିଁ ଷ୍ଟାଡିୟମ୍ ଟୋଟାଲ ତାଙ୍କ ପାଖରେ ଅଛି। ତା ଭିତରେ ସେମାନେ ଏତେ ଭଲ ରେଜଲ୍ଟ ଦେଉଛନ୍ତି, ତା କାରଣ ହେଉଛି ହାର୍ଡ଼ଲି ସେମାନେ ଟ୍ରାକ୍ ଆଣ୍ଡ ଫିଲ୍ଡ ଛଡ଼ା ଆଉ କିଛି ଚିନ୍ତା ହିଁ କରନ୍ତିନି। ସ୍ପୋର୍ଟସ୍ ଆଥଲେଟିକ୍ସ ଛଡ଼ା ତାଙ୍କ ମୁଣ୍ଡରେ ଆଉ କିଛି ନାହିଁ।
ଟ୍ରେନିଂ ପାଇଁ ବାହାରକୁ ଯିବାର ସୌଭାଗ୍ୟ
ସେଟା କେବେ ଅର୍ଜନ କରିନି। ଫରେନ୍ ଟ୍ରେନିଂ ଯିବା ପାଇଁ ବହୁତ ସ୍ୱପ୍ନ ଦେଖିଛି, ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, କିନ୍ତୁ ତାହା ମୁଁ ସଫଳ କେବେ ପାଇନି। ଆଉ ସେଥିପାଇଁ ସେ ଭିତରେ ମୁଁ କିଛି ଅନୁଭୂତି ପାଇନି କି କହିପାରିବିନି।
କାହିଁକି, କାହାକୁ କହିଛ?
ଆପଣ ଜାଣିଥିବେ, କିଛି ଦିନ ତଳେ ମୋର ଫରେନ୍ ଟ୍ରେନିଂ ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, ଆପ୍ରୁଭାଲ୍ ବି କରିଥିଲି ସମସ୍ତଙ୍କୁ, ମିନିଷ୍ଟରଙ୍କୁ ମଧ୍ୟ ଯାଇ ଦେଖା କରିଥିଲି, ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଖାଲି ମିନିଷ୍ଟର ନୁହେଁ, ସାଇ ଡିଜିଙ୍କୁ ବି କହିଥିଲି, ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ବି କହିଥିଲି, ସମସ୍ତେ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାହା କେହି ପାଳନ କଲେନି। ଯାହାଫଳରେ ମୋର ଫରେନ୍ ଯେଉଁ ବିଦେଶ ଗସ୍ତରେ ଯେଉଁ ଟ୍ରେନିଂ ଥିଲା, ସେଇଟା ମୋର ବିଫଳ ହେଲା। ତାପରେ ମୁଁ ଯେଉଁ ଆଶା ରଖିଥିଲି ଅଲମ୍ପିକ୍ ଭଲ ଟାଇମିଂ କରି କ୍ୱାଲିଫାଇ କରିବି ବୋଲିକି, କିନ୍ତୁ ସେଟା ବି ମୋର ଏବେ ସଫଳ ହେଲାନି।
ସଫଳ ହେଲାନି, ହବନି।
ଆଉ ତ ସମୟ ନାହିଁ ନା, କାହିଁକିନା ଆଉ 2 ମାସ ଭିତରେ ଫରେନ୍ ଟ୍ରେନିଂ ଗଲେ ବି ସେଠି କିଛି କାମ ନାହିଁ, ଟ୍ରେନିଂର କୌଣସି ଆବଶ୍ୟକତା ନାହିଁ। ଆଉ ତାପରେ ଫରେନ୍ ଗଲେ ବି ମୋତେ କିଛି ଫାଇଦା ନାହିଁ।
ନାଇଁ, ଅଲିମ୍ପିକ୍ ଆଉ ସଫଳ ହବନି ଆଉ?
ଅଲିମ୍ପିକ୍ ତ କଥା ମୁଁ କହିପାରିବିନି, କାରଣ ଆଉ ମାତ୍ର 2 ମାସ ହାତରେ ଅଛି, ଆଉ ମାତ୍ର ଗୋଟେ ଦୁଇଟା କମ୍ପିଟିସନ୍ ଅଛି ହାତରେ। ଇଣ୍ଡିଆ ଭିତରେ ତ କେବଳ ଦୁଇଟା କମ୍ପିଟିସନ୍ ଅଛି, ଇଣ୍ଡିଆନ୍ ଗ୍ରାଣ୍ଡ ଫେଷ୍ଟ 2 ଆଉ ଇଣ୍ଟର ଷ୍ଟେଟ୍ ମିଟ୍। ସାଇ ତରଫରୁ ଯଦି ଫରେନ୍ କମ୍ପିଟିସନ୍ ଆମକୁ ପଠାନ୍ତି, ତାହେଲେ ହୁଏତ ଫରେନ୍ କଣ୍ଟ୍ରିରେ ଯେତେବେଳେ ଆମେ କମ୍ପିଟିସନ୍ କରୁ, ଯଦି ହୁଏତ ମାର୍କିଂ ଆମେ କ୍ୱାଲିଫାଇ କରିପାରୁ। କାରଣ ମୋର ପୁରା ବିଶ୍ୱାସ କି ମୁଁ କ୍ୱାଲିଫାଇ କରିପାରିବି, କାହିଁକିନା ମୁଁ ରିସେଣ୍ଟଲି ଗୋଟେ ମାଇକ୍ରୋ ସେକେଣ୍ଡ ପାଇଁ ମୁଁ କଟିଯାଇଛି। ଆହୁରି ଆଶା ରଖିଛି ମୁଁ ଭଲ ଦୌଡ଼ିବି ବୋଲିକି।
ସ୍ୱପ୍ନ, ଅଲିମ୍ପିକ୍ ସ୍ୱପ୍ନ ସରିଗଲା?
ଅଲିମ୍ପିକ୍ ସ୍ୱପ୍ନ ସରିବନି କେବେ ବି, କାରଣ ଏବେ ବି ଟାଇମ୍ ଅଛି।
ଏଇ ଯୋଉ
ଏବେ ବି ନା, ଏବେ ବି ଟାଇମ୍ ଅଛି। ଜୁଲାଇ 11 ହେଉଛି ଲାଷ୍ଟ କ୍ୱାଲିଫାଇଂ ଡେଟ୍। ତା ଭିତରେ ଟୁର୍ଣ୍ଣାମେଣ୍ଟସ୍ ଫରେନ୍ରେ ବହୁତ ହୁଏ, ବହୁତ ଟୁର୍ଣ୍ଣାମେଣ୍ଟସ୍ ହୁଏ, ଇଚ୍ ୱିକ୍ରେ ହୁଏ। ମୁଁ ପ୍ଲାନ୍ ଅପ୍ କରୁଛି ଯେ ଆଉ 10-15 ଦିନ ପରେ ମୁଁ କିଛି ଟୁର୍ଣ୍ଣାମେଣ୍ଟସ୍ ଫରେନ୍ରେ ଯାଇକି ଫରେନ୍ ସର୍କିଟ୍ରେ କରିକି କ୍ୱାଲିଫାଏ କରେ।
କେମିତି ପ୍ଲାନ୍ ଅପ୍ ମାନେ?
କିଛି ଟୁର୍ଣ୍ଣାମେଣ୍ଟସ୍ ଫାଇଣ୍ଡ କରୁଛି।
ରାଜ୍ୟ ସରକାର?
ରାଜ୍ୟ ସରକାର ମୋତେ ଆଶ୍ୱାସନା ଦେଇଛନ୍ତି କି ସେମାନେ ହେଲ୍ପ କରିବେ। ଆଉ କିଛି କର୍ପୋରେଟ୍ ସେକ୍ଟର ଅଛି ଯେଉଁମାନେ ମୁଁ ଭାବୁଛି କି ଆଗେଇ ଆସିବେ, ଆଉ ଆଗେଇ ଆସିବା ଦରକାର, ଖାସ କରିକି ଯେହେତୁ ଆମମାନେ ଏତେ କମ୍ କମ୍, ବହୁତ ହି ମାଇକ୍ରୋ ମାଇକ୍ରୋ ଫ୍ରାକ୍ସନ୍ ପଛରେ ଅଛୁ। ଆଉ ଯଦି ପ୍ରୋତ୍ସାହନ ଆମମାନଙ୍କୁ ମିଳେ, ଦିଆଯାଏ, ଆମେ ନିଶ୍ଚିତ ଭାବେ କ୍ୱାଲିଫାଏ କରିବୁ।
ତୁଇ ଫରେନ୍ରେ ଖେଳିବା ପାଇଁ ଅଛି ଭାବୁଛ?
ହଁ, ଆମେ ଭାଇ ତ ଯେଉଁଟା କହିଲେ ସେଇଟା ସତ। ଫରେନ୍ରେ ପ୍ରତି ୱିକ୍ରେ କମ୍ପିଟିସନ୍ ହୁଏ, କିନ୍ତୁ ଆମ ଇଣ୍ଡିଆ ଭିତରେ ଏତେ କମ୍ପିଟିସନ୍ ନାହିଁ। ଆଉ ତାପରେ ଏଠିକି ଆମର ଗରମ ମୌସୁମୀ, ସେଠି ଗଲେ ଥଣ୍ଡା ମୌସୁମୀ ଆସେ। ଆଉ ତାର ସେ ଟ୍ରେନିଂ ବି ସେଠି କମ୍ପିଟିସନ୍ ବି ବହୁତ ଭଲ, କାହିଁକିନା ଇଣ୍ଡିଆ ଭିତରେ ମୋ ହିସାବରେ ଗଲେ, କାରଣ ଆମ ଇଣ୍ଡିଆରେ ଏତେ ଫାଇଟର୍ ନାହାନ୍ତି। 100 ମିଟରରେ 11.2, 11 ଡେଟ୍ରେ ଦୌଡ଼ିଲା ଭଳିଆ ପିଲା ସେମିତି କେହି ନାହାନ୍ତି। କେବଳ ଆପଣ ଦେଖନ୍ତୁ, କେବଳ ଓଡ଼ିଶାରେ ଆମେ ଦୁଇ ପ୍ରତିନିଧି, ତାଙ୍କ ସହିତ ହିଁ ମୁଁ ଫାଇନ୍ କମ୍ପିଟିସନ୍ ହେଉଛି। ଫରେନ୍ ଗଲେ ସେଠି 11 ଡେଟ୍ର, 11.2ର, 11.1ର ପିଲାଙ୍କ ସହିତ ଫାଇଟ୍ କରିବାକୁ ପଡ଼ିବ। ଆଉ ଯେତେ ଆମର ରନିଂରେ ଯେତେ ଲଢ଼ିବାର ଶକ୍ତି ଆସି, ଇଚ୍ଛା ଶକ୍ତି ଆସିବ, ସେତେ ଭଲ ପରଫର୍ମାନ୍ସ ବଢ଼ିବ। ଆଉ ସେଠି ମଧ୍ୟ ଭଲ ଭଲ ପିଲା ଆସିବେ, ତା ଫଳରେ ମୋତେ ଆହୁରି ଭଲ ଟାଇମ୍ କରିବା ପାଇଁ ସୁଯୋଗ ମିଳିବ।
ଆମେ ବି ଆଶାବାଦୀ, ଆମେ ପୁଣି ଥରେ ଦେଖିପାରିବୁ ଅଲିମ୍ପିକ୍ସରେ ଓଡ଼ିଆ ଖେଳାଳିଙ୍କ କମାଲ। ଅମିୟଙ୍କ ଭାଷାରେ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ା, ଭଲ ପାଇବା ଲୋଡ଼ା ଏବଂ ଏଇ ଖେଳାଳିମାନଙ୍କୁ କିପରି ଭାବରେ ଯେଉଁ ବିଶ୍ୱର ଖେଳାଳିମାନଙ୍କ ସହିତ ସମକକ୍ଷ କରିବାକୁ ପଡ଼ିବ, ତାର ଦାୟିତ୍ୱ ମଧ୍ୟ ସରକାର ନେବା ଉଚିତ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।